ନୋଟିଫିକେସନ୍ଟି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସମ୍ବଲପୁର, okay, Office of the CDM and PHO cum District Mission Director, NHM Sambalpur, okay. ତ ଏଇଟା ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ରହୁଛି, କଣ୍ଟ୍ରାଚୁଆଲ୍ ଏନଗେଜମେଣ୍ଟ ରହିବ, ଓକେ। ତ ଏଠି ଭେରିୟସ୍ ଟାଇପ୍ର ପୋଷ୍ଟ ରହୁଛି। ଭିଡ଼ିଓଟି କମ୍ପ୍ଲିଟଲି ଦେଖି ନିଅନ୍ତୁ, ତାହେଲେ ଆପଣମାନେ ଡିଟେଲ୍ସ ଜାଣିପାରିବେ କ'ଣ ସବୁ ଭ୍ୟାକେନ୍ସି ରହୁଛି ଆଉ ସବୁ କ'ଣ ଡିଟେଲ୍ସ ରହୁଛି, ଓକେ। ତେବେ ଦେଖନ୍ତୁ, ପ୍ରଥମେ କହିବି ଏଠି ଏଜ୍ ଲିମିଟ୍ ରହୁଛି। ଲୋୟର ଏଜ୍ ଲିମିଟ୍ ଦେଖନ୍ତୁ 21ରୁ ଷ୍ଟାର୍ଟିଂ ହୋଇଛି, ଠିକ୍ ଅଛି। 21 ବର୍ଷ ବୟସ ଉପରକୁ ହେଇଥିଲେ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ, ଠିକ୍ ଅଛି। ଦେଖନ୍ତୁ, 1/12/2021 ରହୁଛି ଆପଣଙ୍କର କାଲକୁଲେସନ୍ ଡେଟ୍, ଓକେ, ଯାହାକି 21 ବର୍ଷରୁ ଷ୍ଟାର୍ଟିଂ ରହୁଛି, ଠିକ୍ ଅଛି। ତ ଦେଖିନେବା ଏଠି ଆପଣଙ୍କର ପୋଷ୍ଟ କ'ଣ ରହୁଛି, ଠିକ୍ ଅଛି। ତ ନମ୍ବର 1 ଦେଖନ୍ତୁ, ନମ୍ବର 1 ଆପଣଙ୍କର ଆସିବ ଅଡ଼ିଓଲୋଜିଷ୍ଟ ଆଣ୍ଡ ସ୍ପିଚ୍ ଥେରାପିଷ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି, ଯାହାର ସାଲାରୀ ଦେଖନ୍ତୁ 28,589। ତ ଏଇଟା ୱାକିଂ ଇଣ୍ଟରଭ୍ୟୁ ରହୁଛି, ଡେଟ୍ ରହିବ 18/1/2022, ଓକେ, ଯାହାକି ଆପଣଙ୍କର 18 ଜାନୁଆରୀରେ ଇଣ୍ଟରଭ୍ୟୁ ରହିବ। ତ ସେକେଣ୍ଡ ଦେଖନ୍ତୁ, ଅପ୍ଟୋମେଟ୍ରିଷ୍ଟ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, 14,804 ପର୍ ମନ୍ଥ ସାଲାରୀ, ଓକେ। ଇଏ ମଧ୍ୟ ଆପଣଙ୍କର ସେମ୍ ଡେଟ୍ ରହୁଛି, 18 ଜାନୁଆରୀରେ ଇଣ୍ଟରଭ୍ୟୁ ରହୁଛି, ଓକେ। 3 ନମ୍ବର ଦେଖନ୍ତୁ, ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, 12,747 per month, okay. Same date ରହିଛି 18 ଜାନୁଆରୀ 2022, ଓକେ। 1ରୁ 3 ଭିତରେ ଯେଉଁ ସବୁ ପୋଷ୍ଟ ଆସୁଛି, ସେଇ ଗୋଟେ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି 18 ଜାନୁଆରୀ, ଓକେ, ଠିକ୍ ଅଛି। ତ 4 ନମ୍ବର ଦେଖନ୍ତୁ, ଅକୁପେସନାଲ୍ ଥେରାପିଷ୍ଟ ପାଇଁ ରହୁଛି। ତ ଏଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି, ଠିକ୍ ଅଛି। 4 ନମ୍ବର ଦେଖନ୍ତୁ, ଅକୁପେସନାଲ୍ ଥେରାପିଷ୍ଟ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, ଯାହାର ସାଲାରୀ 28,589। ତ ଏଠି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ 19, ଠିକ୍ ଅଛି, 19/1/2022, ଯାହାକି ଆପଣଙ୍କର 19 ଜାନୁଆରୀରେ ଇଣ୍ଟରଭ୍ୟୁ ରହୁଛି, ଓକେ। କାହା ପାଇଁ ନା ଦେଖନ୍ତୁ ଅକୁପେସନାଲ୍ ଥେରାପିଷ୍ଟ ପାଇଁ, ଠିକ୍ ଅଛି। 5 ନମ୍ବର ଦେଖନ୍ତୁ, କ୍ଲିନିକାଲ୍ ସାଇକୋଲୋଜିଷ୍ଟ ପାଇଁ, ଠିକ୍ ଅଛି। କ୍ଲିନିକାଲ୍ ସାଇକୋଲୋଜିଷ୍ଟ ପାଇଁ ରହିବ ଗୋଟେ ଭ୍ୟାକେନ୍ସି, 28,589 ରହୁଛି, 19/1/2022, ସେମ୍ ଡେଟ୍ ରହିଛି, ଠିକ୍ ଅଛି। ତାପରେ ଦେଖନ୍ତୁ କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ, ଠିକ୍ ଅଛି। ଏଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି, 10,210 ପର୍ ମନ୍ଥ ରହିବ, 21/1/2022, ଯାହାକି 21 ଜାନୁଆରୀରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, ଓକେ। ସାଇକେଟ୍ରିକ୍ ସୋସିଆଲ ୱାର୍କର ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହିଛି, 28,589, ଓକେ। ଡେଟ୍ ଦେଖନ୍ତୁ 19/1/2022, ଠିକ୍ ଅଛି। ତ ଦେଖିନେବେ, ଏଠି ମୁଁ କହିବା ପାଇଁ ଗଲେ 18, 19, 21ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, ଠିକ୍ ଅଛି। ତ ଦେଖିନେବେ ପୋଷ୍ଟ ହିସାବରେ ରହୁଛି, କେଉଁ ପୋଷ୍ଟ ପାଇଁ କେବେ ଇଣ୍ଟରଭ୍ୟୁ ରହିବ, ଠିକ୍ ଅଛି। ତ ଡିଟେଲ୍ସ ଦେଖିନେବେ ଆପଣମାନେ, ଯେଉଁ ପୋଷ୍ଟ ପାଇଁ ଇଚ୍ଛୁକ ଅଛନ୍ତି ତ ଯାଇପାରିବେ, ତ ସେଇଠୁ ଇଣ୍ଟରଭ୍ୟୁ ଦେଇପାରିବେ, ଓକେ। ତ ଜାଣିଲେ, ଠିକ୍ ଅଛି। ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ କେଉଁଠୁ ନା ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି, ଠିକ୍ ଅଛି। ଭିଜିଟ୍ କରିନେବେ sambalpur.nic.in, okay. Visit କରିକି ଏଇ ଯେଉଁ ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ଟାଇମ୍ ରହୁଛି 10ଟାରୁ 11:30 ଆପଣଙ୍କର ଟାଇମ୍ ରହୁଛି, ଠିକ୍ ଅଛି। ତ ଏବେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ଓକେ। ତ ପ୍ରଥମେ ତ ଦେଖନ୍ତୁ ଅଡ଼ିଓଲୋଜିଷ୍ଟ ଆଣ୍ଡ ସ୍ପିଚ୍ ଥେରାପିଷ୍ଟ ପାଇଁ, ଠିକ୍ ଅଛି। ତ ଏଠି ଆପଣଙ୍କର bachelor degree in audiology and speech language pathology ମାଗିଛି, ଓକେ। ତା ସହିତ ଦେଖନ୍ତୁ ଏଠି ଆପଣଙ୍କର ଏଜ୍ ଲିମିଟ୍ ହେଉଛି 40 ବର୍ଷ ବୟସ, ଯାହାକି 21ରୁ 40 ବର୍ଷ ବୟସ, ଓକେ। ଦେଖନ୍ତୁ ଏଠି ଏକ୍ସପିରିଏନ୍ସ ମାଗିଛି, ଯାହାକି 2 ବର୍ଷ ଆପଣଙ୍କର କ୍ଲିନିକାଲ୍ ଏକ୍ସପିରିଏନ୍ସ ରହିଥିବା ଦରକାର, ଠିକ୍ ଅଛି। ସେକେଣ୍ଡ ଦେଖନ୍ତୁ ଅପ୍ଟୋମେଟ୍ରିଷ୍ଟ, ଠିକ୍ ଅଛି। ଅପ୍ଟୋମେଟ୍ରିଷ୍ଟ ପାଇଁ ରହୁଛି ଦେଖନ୍ତୁ ଡିପ୍ଲୋମା ଇନ୍ ଅପ୍ଟୋମେଟ୍ରି, ଠିକ୍ ଅଛି। ତା ସହିତ ଦେଖନ୍ତୁ ଏଠି ସେ ମାଗିଛି ବ୍ୟାଚଲର ଡିଗ୍ରୀ ଇନ୍ ଅପ୍ଟୋମେଟ୍ରି, ଠିକ୍ ଅଛି। ତା ସହିତ ଦେଖନ୍ତୁ ଏଜ୍ ଲିମିଟ୍ ରହିବ 35 ବର୍ଷ ବୟସ, ଓକେ। ତ ଏଠି ମଧ୍ୟ ଦେଖନ୍ତୁ ସେ ବ୍ୟାଚଲର ଡିଗ୍ରୀ ମାଗିଛି, ତା ସହିତ ମାଷ୍ଟର ଡିଗ୍ରୀ ମଧ୍ୟ କହିଛି, ଅପ୍ଟୋମେଟ୍ରି କରିଥିଲେ ଆପଣମାନେ ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ, ଠିକ୍ ଅଛି। 3 ନମ୍ବର ଦେଖନ୍ତୁ ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ। ତ ଏଠି ଆପଣଙ୍କର କ୍ୱାଲିଫିକେସନ୍ ମାଗୁଛି ଡିପ୍ଲୋମା ଇନ୍ ଡେଣ୍ଟାଲ ଟେକ୍ନୋଲୋଜି, ଠିକ୍ ଅଛି। ତ ଆଟଲିଷ୍ଟ 2 ବର୍ଷ କୋର୍ସ ଆପଣଙ୍କର ଡ୍ୟୁରେସନ୍ ରହୁଛି, ଠିକ୍ ଅଛି। ଏଜ୍ ଲିମିଟ୍ ରହିବ 40 ବର୍ଷ ବୟସ, ଠିକ୍ ଅଛି, ଓକେ। 4 ନମ୍ବର ଦେଖନ୍ତୁ ଅକୁପେସନାଲ୍ ଥେରାପିଷ୍ଟ ପାଇଁ ରହୁଛି। ତ ଏଠି ଦେଖନ୍ତୁ BOT, ଠିକ୍ ଅଛି, bachelor degree in occupational therapy କରିଥିବେ ତ ଏଥିରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତା ସହିତ 2 ବର୍ଷ ଆପଣଙ୍କର କ୍ଲିନିକାଲ୍ ଏକ୍ସପିରିଏନ୍ସ ଥିବ। ଏଜ୍ ଲିମିଟ୍ ରହୁଛି 40 ବର୍ଷ ବୟସ। ତାପରେ କ୍ଲିନିକାଲ୍ ସାଇକୋଲୋଜିଷ୍ଟ ପାଇଁ, ଓକେ। ଦେଖନ୍ତୁ post graduate degree in psychology, ଠିକ୍ ଅଛି। ଅରେ ରହିଛି କ୍ଲିନିକାଲ୍ ସାଇକୋଲୋଜି, ଅରେ ରହିଛି ଆପ୍ଲାଇଡ୍ ସାଇକୋଲୋଜି, ଠିକ୍ ଅଛି। ୱିଥ୍ ଦେଖନ୍ତୁ ମାଷ୍ଟର ଅଫ୍ Philosophy, okay, in clinical psychology or ରହିଛି medical and social psychology, okay, ଠିକ୍ ଅଛି। ତ ଏସବୁ ଆପଣଙ୍କ ରହୁଛି। ତା ସହିତ ଦେଖନ୍ତୁ, ଏଠି ସେ କହିଛି 45 ବର୍ଷ ବୟସ ରଖାଯାଇଛି, ଓଡ଼ିଆ ରହୁଛି ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ। ଓକେ, 6 ନମ୍ବର ଦେଖନ୍ତୁ, case registry assistant. Okay, case registry assistant ପାଇଁ ରହୁଛି, ଯାହାର qualification bachelor degree with minimum 50% mark. Okay, ତ ଏଇଠି ଆପଣଙ୍କୁ କହିଛି ସେ ବ୍ୟାଚଲର ଡିଗ୍ରୀ କରିଥିବେ, ଠିକ୍ ଅଛି, ବ୍ୟାଚଲର ଡିଗ୍ରୀ କରିଥିବେ, 50% ମାର୍କ ମାଗୁଛି। ତା ସହିତ PGDCA, DCA, ଯାହାକି କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ ଡିପ୍ଲୋମାରେ। ଓକେ, ଗୋଟେ ବର୍ଷ ଆପଣଙ୍କର ଡ୍ୟୁରେସନ୍ ରହୁଛି। Odisha State Certificate in Information Technology, ଠିକ୍ ଅଛି, of Odisha Knowledge Corporation Limited. ଏଇଠି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 35 ବର୍ଷ ବୟସ। ଓକେ, 7 ନମ୍ବର ଦେଖିପାରୁଥିବେ, ସାଇକେଟ୍ରିକ୍ ସୋସିଆଲ ୱାର୍କର ପାଇଁ ରହୁଛି। ତ ଏଠି ଆପଣଙ୍କର post graduate degree in social work, ଠିକ୍ ଅଛି, ୱିଥ୍ ଦେଖନ୍ତୁ Master of Philosophy in Psychiatric Social Work, ଠିକ୍ ଅଛି। ତା ସହିତ ଏଠି ଦେଖନ୍ତୁ, ସେ କହିଛି ଏଜ୍ ଲିମିଟ୍ ରହିବ 45 ବର୍ଷ ବୟସ, ଠିକ୍ ଅଛି। ସେମିତିକି candidates passed Odia up to ME standard, ଠିକ୍ ଅଛି। ତ ME ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ରହୁଛି, ଠିକ୍ ଅଛି। ତ ଏମିତିକା ଆପଣଙ୍କର କିଛି କ୍ୱାଲିଫିକେସନ୍ ରହିଛି ସବୁ ପୋଷ୍ଟ ପାଇଁ। ତ ଗୋଟେ ରିକ୍ୱେଷ୍ଟ କରିବି, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ବେଟର୍ ହେବ। ଦେଖିନେବେ ସବୁଗୁଡ଼ା ଯାହା ବି ରହିଛି, ଦେଖିକି ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଇଏ ତ ଗଲା କ୍ୱାଲିଫିକେସନ୍। ତ ଏବେ ଦେଖିବା କାହା ପାଇଁ କ'ଣ ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି। ଓକେ, ଦେଖନ୍ତୁ, ଅଡ଼ିଓଲୋଜିଷ୍ଟ ଆଣ୍ଡ ସ୍ପିଚ୍ ଥେରାପିଷ୍ଟ ପାଇଁ ତ ୱାକିଂ ଇଣ୍ଟରଭ୍ୟୁ ରହୁଛି, ଠିକ୍ ଅଛି। ଭାଇବା ଟେଷ୍ଟ ଆପଣଙ୍କର 100 ମାର୍କ ରହିବ। ସେହିପରି ଅପ୍ଟୋମେଟ୍ରିଷ୍ଟ ପାଇଁ ଭାଇବା ଟେଷ୍ଟ ହେଉଛି 100 ମାର୍କ ରହିବ। ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଭାଇବା ଟେଷ୍ଟ ହେଉଛି 100 ମାର୍କ ରହିବ। ଓକେ, ଅକୁପେସନାଲ୍ ଥେରାପିଷ୍ଟ ପାଇଁ ତ ଏଠି ଆପଣଙ୍କର ଟୋଟାଲ୍ ଉପରେ 100 ମାର୍କ ରହୁଛି, ଠିକ୍ ଅଛି। ତ ଦେଖନ୍ତୁ, ରିଟିନ୍ ଟେଷ୍ଟ ରହିବ, MCQ type ରହୁଛି, 60 ମାର୍କ ରହିବ, ଭାଇବା ଆପଣଙ୍କର 40 ମାର୍କ ରହୁଛି, ବୁଝିପାରିଲେ? ସେହିପରି କ୍ଲିନିକାଲ ସାଇକୋଲୋଜିଷ୍ଟ, ଠିକ୍ ଅଛି। ଦେଖନ୍ତୁ, ଟୋଟାଲ୍ ଉପରେ 100 ମାର୍କ ରହୁଛି। ତ ଏଥିରେ ଆପଣଙ୍କର Master Philosophy in Clinical Psychology, ଠିକ୍ ଅଛି, ମାଷ୍ଟର ଆଣ୍ଡ ସୋସିଆଲ ସାଇକୋଲୋଜି ରହୁଛି 50, ଠିକ୍ ଅଛି। ଭାଇବା ଆପଣଙ୍କର 50 ରହିବ, ଠିକ୍ ଅଛି। ତାପରେ ଦେଖନ୍ତୁ, କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ, ଯାହାକି ଆପଣଙ୍କର ଟୋଟାଲ୍ 100 ମାର୍କ ରହିବ। କ୍ୟାରିୟର ଆସେସମେଣ୍ଟ ରହୁଛି 50 ରହୁଛି, ଭାଇବା ଆପଣଙ୍କର 50 ରହିବ। ଓକେ, ତାପରେ ଦେଖନ୍ତୁ, ସାଇକେଟ୍ରିକ୍ ସୋସିଆଲ ୱାର୍କର ପାଇଁ ରହୁଛି। ତ ଏଠି ଦେଖିପାରୁଥିବେ, ଟୋଟାଲ୍ ଉପରେ 100 ମାର୍କ ଆସିବ, ଠିକ୍ ଅଛି। କ୍ୟାରିୟର ଆସେସମେଣ୍ଟ 50 ରହୁଛି, ଭାଇବା ଆପଣଙ୍କର 50 ରହିବ, ଠିକ୍ ଅଛି। ତ ଏଠି ମଧ୍ୟ ଦେଇଦେଇଛି କ୍ୟାରିୟର ଆସେସମେଣ୍ଟରେ କ'ଣ ଆସିବ, ଠିକ୍ ଅଛି। ତ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏଠି କିଛି ପଏଣ୍ଟ ରହିଛି, ଠିକ୍ ଅଛି, ଦେଖିନେବେ କ'ଣ କେମିତି ଆପଣଙ୍କର ଆସୁଛି। ଜେନେରାଲ ଇନଫର୍ମେସନ୍ ଆଣ୍ଡ ଇନଷ୍ଟ୍ରକ୍ସନ୍ ରହୁଛି, ଠିକ୍ ଅଛି, ଦେଖିନେବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ଭେନ୍ୟୁ ରହିବ। ତ ଗୋଟେ ପଏଣ୍ଟ କହିବି, ଇଣ୍ଟରଭ୍ୟୁ ଭେନ୍ୟୁ ଦେଖନ୍ତୁ, ଏଠି ଯାହାକି ବୋଲ୍ଡ ଲେଟର୍ ରହୁଛି, ତ ଦେଖିପାରୁଥିବେ, Office of the CDM and PHO cum District Mission Director, NHM ସମ୍ବଲପୁରକୁ ଆପଣଙ୍କୁ ଯିବାର ଅଛି। ଓକେ, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଭେନ୍ୟୁ ରହୁଛି, ତ ଏଇଠିକି ଆପଣଙ୍କୁ ଯିବାର ଅଛି। ଆପଣଙ୍କର ଡେଟ୍ ହିସାବରେ ଆପଣମାନେ ଯାଇପାରିବେ, ଠିକ୍ ଅଛି। ଓକେ, ଦେଖନ୍ତୁ, ଏଇଟା ରହୁଛି ତା'ର ଆପ୍ଲିକେସନ୍ ଫର୍ମାଟ୍। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁ ଭେନ୍ୟୁରେ ଯେଉଁ ପୋଷ୍ଟ ପାଇଁ ଇଚ୍ଛୁକ ଅଛନ୍ତି, ଡେଟ୍ ହିସାବରେ ଯାଇପାରିବେ। ଓକେ, ତ ଗୋଟେ ପଏଣ୍ଟ କହିବି, ତ ଆପଣମାନେ କ'ଣ କରନ୍ତୁ ନା ଏଇଠି ସବୁଗୁଡ଼ା ଅରିଜିନାଲ୍ ସାଥିରେ ନେଇକି ଯାଇପାରିବେ, କାହିଁକିନା ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହୁଛି, ଠିକ୍ ଅଛି। ୱାକିଂ ଇଣ୍ଟରଭ୍ୟୁ ରହିବ, ସବୁଗୁଡ଼ା ଅରିଜିନାଲ୍ ସାଥିରେ ନେଇକି ଯିବାର ଅଛି, ଠିକ୍ ଅଛି।